ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆପଣମାନେ ସମସ୍ତେ ଜାଣିଥିବେ କି Forester, Forest Guard and Excise Constable exam ବର୍ତ୍ତମାନ ଚାଲୁଅଛି। ତ ଏଇ ଭିଡ଼ିଓରେ ଆମେ 24 ଏପ୍ରିଲ ଆପଣଙ୍କର ଆଜିର ଦିନରେ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ କ'ଣ ଥିଲା, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? କେଉଁ ଟପିକ୍ରୁ କେତେ ମାର୍କର କୋଶ୍ଚିନ୍ ଆସିଛି, ତାକୁ ଆମେ ସେୟାର କରିବୁ। ଆଉ ହଁ, ଆଗକୁ ଆପଣଙ୍କର ଯଦି ଏକ୍ଜାମ୍ ଆସୁଛି, କେଉଁ ଟପିକ୍ ଉପରେ ଅଧିକା ପଢ଼ାପଢ଼ି କରିକି ଯିବେ, ତାହା ମଧ୍ୟ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ଯିବି ଓଡ଼ିଆ ପାଖକୁ। ଓଡ଼ିଆରେ ଆପଣ ସମସ୍ତେ ଜାଣିଥିବେ, ଟୋଟାଲ୍ 15ଟି କୋଶ୍ଚିନ୍ ଆସୁଛି, 15 ମାର୍କ। ତ ଆପଣଙ୍କର ସେଥିମଧ୍ୟରୁ ପ୍ରତି ସିଫ୍ଟରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ ଏବଂ ଟ୍ରାନ୍ସଲେସନ୍ରୁ କୋଶ୍ଚିନ୍ ଆସୁଛି। ଏତିକି ତ ଆପଣ ନୋଟିସ୍ କରିସାରିଥିବେ। ତ ଏଇଥର ମଧ୍ୟ 24 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ ପ୍ରତିଶବ୍ଦରୁ ଗୋଟେ କୋଶ୍ଚିନ୍ ଆସିଥିଲା ଏବଂ କେଉଁ ଶବ୍ଦର ପ୍ରତିଶବ୍ଦ? ଅମ୍ବର ଶବ୍ଦର ପ୍ରତିଶବ୍ଦ ପଚାରିଥିଲା। ଠିକ୍ ଅଛି? ସେମିତି ବିପରୀତ ଶବ୍ଦ ଆପଣଙ୍କର ପଡ଼ିଥିଲା, ବିପରୀତ ଶବ୍ଦ। ଅନୁଚ୍ଛେଦ ଆପଣଙ୍କର ପଡ଼ିଥିଲା, ଅନୁଚ୍ଛେଦରୁ ପାଞ୍ଚ ଗୋଟି ପ୍ରଶ୍ନ। ଏଇଟା ଓଡ଼ିଆରେ ଅନୁଚ୍ଛେଦ ଆଉ ଇଂରାଜୀରେ ପାସେଜରୁ ପାଞ୍ଚ ଗୋଟି କୋଶ୍ଚିନ୍। ତ ଆପଣଙ୍କର ଆଉ ପଡ଼ିଥିଲା ଟ୍ରାନ୍ସଲେସନ୍। ତ ଫାଇନାଲି ଆପଣ ଓଡ଼ିଆରେ ଜାଣିଲେ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ ଏବଂ ଟ୍ରାନ୍ସଲେସନ୍ରୁ କୋଶ୍ଚିନ୍ ଆସିଥିଲା ଆପଣଙ୍କର 24 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ। ଆଉ ଏକ୍ସଟ୍ରା ଯଦି ମୁଁ କହିବି, ତତ୍ସମ, ତଦ୍ଭବ, ୟା ବିଷୟରେ ଆପଣ ଟିକେ ଦେଖିକି ଯିବେ। ନେକ୍ସଟ ଆପଣଙ୍କୁ କହିବି, ଏଇ ଦେଖନ୍ତୁ ଇଂଲିଶ। ଇଂଲିଶରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା ନା ଆପଣଙ୍କର ସିନୋନିମ୍ସ ଆଣ୍ଟୋନିମ୍ସରୁ କୋଶ୍ଚିନ୍ ଆସିଛି, ଯେଉଁଟାକି ଦୁଇଟା କୋଶ୍ଚିନ୍ ଆସିଛି, 2 ମାର୍କ। ପାସେଜ୍ ଆପଣଙ୍କର ଯେମିତି ମୁଁ କହିଲି, ପାସେଜ୍ରୁ ପାଞ୍ଚ ଗୋଟି ପ୍ରଶ୍ନ ଆସିଛି। ଆକ୍ଟିଭ୍ ପାସିଭ୍ରୁ କୋଶ୍ଚିନ୍ ଆସିଥିଲା ଗୋଟେ କୋଶ୍ଚିନ୍, ଗୋଟେ ମାର୍କର। ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଗୋଟେ କୋଶ୍ଚିନ୍। ଇଡ଼ିୟମ୍ସରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିଥିଲା। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଗୋଟେ କୋଶ୍ଚିନ୍ ଥିଲା। ଏରର ଡିଟେକ୍ସନ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା। ତ ଇଏ ହେଉଛି ଆପଣଙ୍କର ଇଂଲିଶରେ ଯେଉଁଟା 24 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ ଆସିଥିବା ଟପିକ୍। ତ ସିନୋନିମ୍ସ ଆଣ୍ଟୋନିମ୍ସ ଏଇଟା ତ ସବୁ ସିଫ୍ଟରେ ଆସୁଛି। ତ ସିନୋନିମ୍ସ ଆଣ୍ଟୋନିମ୍ସକୁ ଆପଣଙ୍କର ହାଇଲାଇଟ୍ କରି ରଖନ୍ତୁ, କାହିଁକିନା ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ପାସେଜ୍ ଆପଣଙ୍କର ପାଞ୍ଚ ଗୋଟି ପ୍ରଶ୍ନ, ଇଏ କମ୍ପଲସରି, ଏଥିରେ ଆପଣଙ୍କର ନୋ ଡାଉଟ୍। ଆକ୍ଟିଭ୍ ପାସିଭ୍ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆପଣ ପୁରା ପାଣି କରିଦେଇକି ଯାଆନ୍ତୁ, ଯାହା ଆପଣଙ୍କର ରୁଲ୍ ଅଛି ଟିକେ ଦେଖିଦେଇକି ଯିବେ ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି। ଆଉ ଆପଣଙ୍କର ଇଡ଼ିୟମ୍ସ ଆଉ ଫ୍ରେଜ୍ରୁ ନିହାତି କୋଶ୍ଚିନ୍ ଆସୁଛି, ଟେନ୍ସରୁ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ଏତିକି ଆପଣ ଟିକେ ଦେଖିକି ଯିବେ। ଆଉ ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କର ପ୍ରିପୋଜିସନ୍ ବି ଥୋଇ ଦେଉଛି। ନେକ୍ସଟ ମୁଁ ଯିବି ମ୍ୟାଥ୍ ପାଖକୁ। ମ୍ୟାଥ୍ରେ ଆପଣଙ୍କର କ'ଣ କେମିତି କୋଶ୍ଚିନ୍ ଥିଲା ନା ମ୍ୟାଥ୍ରେ ପରସେଣ୍ଟେଜରୁ କୋଶ୍ଚିନ୍ ଆସିଛି। ପରସେଣ୍ଟେଜ କାହାକୁ ବେସ୍ କରିକି ନା ପପୁଲେସନ୍ ବେସ୍ଡ କୋଶ୍ଚିନ୍ରେ ଆପଣଙ୍କର ଜନସଂଖ୍ୟାକୁ ନେଇକି ଗୋଟେ ପରସେଣ୍ଟେଜରୁ କୋଶ୍ଚିନ୍ ଆସିଥିଲା ଏବଂ ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ପଚାରିଥିଲା, ଆଭରେଜରୁ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ ଭଲ କଥା କି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସୁଛି। ତ ଏଥି ମଧ୍ୟ ଆସିଥିଲା 24 ଏପ୍ରିଲ ଫାର୍ଷ୍ଟ ସିଫ୍ଟର। ରେଟ୍ ଆପଣଙ୍କର ଦେଇଥିଲା 12% ରେଟ୍ ଅଫ୍ ଇଣ୍ଟରେଷ୍ଟ। ସମୟ ଦେଇଥିଲା ଆପଣଙ୍କୁ 5 ବର୍ଷ। ମୂଳଧନ ଦେଇଥିଲା ଆପଣଙ୍କର 400 ଅଛି। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ଆପଣ ତ ସମସ୍ତେ ଜାଣିଛନ୍ତି, simple interest is equal to PTR by 100। ଏଇ ଫର୍ମୁଲା ଆପଣ ପୁଟ୍ କରିଦିଅନ୍ତୁ, ଆନ୍ସର୍ ଆପଣ ଫଟାଫଟ ପାଇଯିବେ। ପି କେତେ? 480। ଟି କେତେ? 5 ବର୍ଷ। ଇଣ୍ଟୁ ଆର୍ କେତେ? 12 ଡିଭାଇଡ଼େଡ଼ ବାଇ 100 କରିଦିଅନ୍ତୁ, ଆପଣଙ୍କ ଆନ୍ସର୍ ଆପଣ ପାଇଯିବେ। ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସିଥିଲା, ଯେଉଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଥୋଇ ଦେଇଛି କି ଏ ଆଉ ବି, ଯେତେବେଳେ ଏ ଆଉ ବି ମିଶିକି ଗୋଟେ କାମ କରନ୍ତି, ଆପଣଙ୍କର 12 ଦିନରେ ସରିଯାଏ। ଆଉ ସେଇ କାମଟିକୁ ଯେତେବେଳେ ବି ଏକୁଟିଆ କରେ, ତାହେଲେ ସିଏ 6 ଦିନରେ କାମଟି ସାରିଦିଏ। ପ୍ରଶ୍ନ ଆପଣଙ୍କର ଏଇଆ ଥିଲା କି ଏ ଯଦି ସେଇ ସେମ୍ କାମ କରିବ, ତାହେଲେ ତାକୁ କେତେ ଦିନ ସମୟ ଲାଗିବ? ବହୁତ ବଢ଼ିଆ ପ୍ରଶ୍ନ, ଇଜି ପ୍ରଶ୍ନ, ଆପଣ କରିପାରିବେ। ଇଏ ଥିଲା ଆପଣଙ୍କର ମ୍ୟାଥର। ଆଉ ଯଦି ମୁଁ କହିବି କମ୍ପ୍ୟୁଟର, ଆପଣଙ୍କର କ'ଣ ଥିଲା ନା କମ୍ପ୍ୟୁଟରର ସର୍ଟକଟ୍ କି ଆସିଥିଲା। ସର୍ଟକଟ୍ କି ତ ଆପଣ କହିବି MS Word, MS Excel, MS PowerPoint, internet, ତା ସହିତ ଆପଣଙ୍କର ଯେଉଁ ନେଟୱାର୍କ ଫେଟୱାର୍କ ରହିଛି, ତାକୁ ଆପଣ ଦେଖିକି ଯିବେ। ମେଲ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ଆସୁଛି, ସଫ୍ଟୱେୟାର, ହାର୍ଡ଼ୱେୟାର, ଏସବୁ ଆପଣ ଦେଖିକି ଯିବେ। ତ ସର୍ଟକଟ୍ କି ଆସିଥିଲା ଏଇ ସିଫ୍ଟରେ କାହାର ନା ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି କ'ଣ ବୋଲି ପଚାରିଥିଲା। ଆପଣ ତ ଜାଣିଥିବେ, ମୁଁ ବି ଜାଣିଛି, ସମସ୍ତେ ଜାଣିଥିବେ କି କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ। ଠିକ୍ ଅଛି? ତାପରେ ପ୍ରଶ୍ନ ଥିଲା ଆପଣଙ୍କର ଫାଦର ଅଫ୍ the computer. ଏଇ କ୍ୱେଶ୍ଚନର ଆନ୍ସର୍ ବି ତ ସମସ୍ତେ ଜାଣିଥିବେ, ଯେହେତୁ କମ୍ପିଟେଟିଭ୍ ପିଲା, ଚାର୍ଲସ ବ୍ୟାବେଜ୍।
ନାଁଟା ତ ନିହାତି ଭାବରେ ଶୁଣିଥିବେ। ତ ଫାଦର ଅଫ୍ the computer ପଚାରିଥିଲା, ସର୍ଟକଟ୍ କି ପଚାରିଥିଲା ଏବଂ ଆଉ କୋଶ୍ଚିନ୍ ଥିଲା କେଉଁଥିରୁ ନା ପାୱାର ପଏଣ୍ଟରୁ କୋଶ୍ଚିନ୍ ଥିଲା, ଯେଉଁଟାକି ତା'ର ଫାଇଲ୍ ଏକ୍ସଟେନସନ୍ ପୂର୍ବରୁ ଆପଣଙ୍କର .ppt ଥିଲା ଏବଂ ବର୍ତ୍ତମାନ .pptx ଅଛି। ତ ଏଇଟା ଆପଣଙ୍କର ଏହି ରିଲେଟେଡ଼୍ କିଛି ଗୋଟେ କୋଶ୍ଚିନ୍ ଥିଲା। ତାପରେ ଆପଣଙ୍କର ସେଭ୍ ଆଣ୍ଡ ସେଭ୍ ଆଜ୍ ହୁଏତ ପଚାରିଥିଲା, ସେଭ୍ ଆଣ୍ଡ ସେଭ୍ ଆଜ୍ କେଉଁଠି ଥାଏ କି ସେଭ୍ କେମିତି କରନ୍ତି କି ସେଭ୍ ଆଜ୍ର ସର୍ଟକଟ୍ କି କିଛି ତ ଆସିଥିଲା, ଯେଉଁଥିପାଇଁ ପିଲା କହିଲେ କି ସେଭ୍ ଆଉ ସେଭ୍ ଆଜ୍ର ରିଲେଟ୍ କରିକି ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଆପଣଙ୍କର ଅଫିସିଆଲ ୱାର୍କ ଇମେଲ୍, ଇମେଲ୍ର ଅଫିସିଆଲ ୱାର୍କକୁ ବେସ୍ କରିକି ଗୋଟେ କୋଶ୍ଚିନ୍ ଥିଲା। ଆଉ CPU related, CPU related ଦୁଇଟା କୋଶ୍ଚିନ୍ ପଡ଼ିଥିଲା। CPU କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ପୁରା ନାମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଥିରୁ ଆପଣଙ୍କର ରିଲେଟେଡ଼୍ କରିକି ଦୁଇଟି କୋଶ୍ଚିନ୍ ଆସିଥିଲା। ଆଉ ସିପିୟୁକୁ ବ୍ରେନ୍ ଅଫ୍ the computer ମଧ୍ୟ କୁହାଯାଏ। ତାପରେ ଆପଣଙ୍କର ଜିକେ ସେସନ୍କୁ ଯିବି। ଜିକେରେ ଆପଣଙ୍କର ଭଲ କୋଶ୍ଚିନ୍ ଥିଲା। ମୁଁ ଯଦି କହିବି, ଆପଣଙ୍କୁ ମୁଁ କହିଛି କି ବର୍ତ୍ତମାନ ସୁଦ୍ଧା 2026ର ଜାନୁଆରୀ ପାଖରୁ ନେଇକି ଆପଣ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଆପଣଙ୍କର କ'ଣ ଏପ୍ରିଲ ମାସ ଚାଲିଛି, ତ ବର୍ତ୍ତମାନ ସୁଦ୍ଧା ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ସ ଯାଇଛି ନା ସାଙ୍ଗମାନେ, ତାକୁ ଆପଣ ଦେଖିକି ଯିବେ। ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ସ ଯାଇଛି, ତାର ଥିମ୍ କ'ଣ ଥିଲା, ତାକୁ ଆପଣ ନୋଟିସ୍ କରିବେ। ତ ଟିବି ଡେ 2026ର ଥିମ୍ କ'ଣ ଥିଲା, ଏଇଟା ଥିଲା ଆପଣଙ୍କର ପ୍ରଶ୍ନ। ତ ମନେ ରଖନ୍ତୁ, ପ୍ରଥମେ ଟିବି ଡେ ଆପଣଙ୍କର ସେଲିବ୍ରେଟ୍ କେବେ କରାଯାଏ ନା 24 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ ଟିବି ଡେ। ଆଉ ଯାହାର 2026ର ଟିବି ଡେର ଥିମ୍ ଯଦି କହିବା, "Yes, we can end TB", ଏଇଟା ଥିଲା ଆପଣଙ୍କର ଥିମ୍। ଆଉ ଥିଲା ଆପଣଙ୍କର ସମ୍ବଲ ଲେକ୍ରେ କ'ଣ ମିଳେ, ଏମିତିକା ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ସଲ୍ଟ ମିଳେ। ଆର୍ଟିକେଲ୍ 45ରେ କ'ଣ ଅଛି, ଏଇଟା ଆପଣଙ୍କର ଡାଇରେକ୍ଟ ପଚାରିଥିଲା, ଆର୍ଟିକେଲ୍ 45 କାହାକୁ ରିଲେଟ୍ କରେ। ଆଉ କୋଶ୍ଚିନ୍ ଥିଲା ଆପଣଙ୍କର ଚିଲିକା ଲେକ୍ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଥିଲା, ଆମ ଓଡ଼ିଶାର ଚିଲିକା ଲେକ୍ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଥିଲା। ଆଉ ମାଇଟୋକଣ୍ଡ୍ରିଆର, ମୁଁ ବାରମ୍ବାର କହିଛି କି ଜେନେରାଲ ସାଇନ୍ସରୁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ନଚେତ୍ ଆପଣଙ୍କର ସାଇନ୍ସ କହିଲେ ଆପଣଙ୍କର ବାୟୋଲୋଜି, ଏଇଥିରୁ କୋଶ୍ଚିନ୍ ଆସୁଛି। ତ ଏଥର ବାୟୋଲୋଜିରେ ପଚାରିଥିଲା କି ମାଇଟୋକଣ୍ଡ୍ରିଆର ଡବଲ୍ ମେମ୍ବ୍ରେନ୍ ଷ୍ଟ୍ରକ୍ଚର ପଚାରିଥିଲା, ମାଇଟୋକଣ୍ଡ୍ରିଆର କେତେ ମେମ୍ବ୍ରେନ୍ କି କ'ଣ, କିନ୍ତୁ ମାଇଟୋକଣ୍ଡ୍ରିଆ ରିଲେଟ୍ କରିକି ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଆଉ କ'ଣ କୋଶ୍ଚିନ୍ ଥିଲା ନା 2026 ମାଲେସିଆ ଓପନ୍ ବ୍ୟାଡ଼ମିଣ୍ଟନ ସେମିଫାଇନାଲରୁ କିଏ ବାହାରି ଯାଇଥିଲେ ବୋଲି ପ୍ରଶ୍ନ ଥିଲା, ଯାହାର ଆନ୍ସର୍ ଆପଣଙ୍କର PV Sindhu. ଠିକ୍ ଅଛି, PV Sindhu ବାହାରି ଯାଇଥିଲେ 2026 ମାଲେସିଆ ଓପନ୍ ବ୍ୟାଡ଼ମିଣ୍ଟନ ସେମିଫାଇନାଲରୁ। ଆଉ କୋଶ୍ଚିନ୍ ଥିଲା ଆପଣଙ୍କର ରାଉଲାଟ ଆକ୍ଟ, ଯେଉଁଟାକି 1919 ମସିହାରେ ହେଇଥିଲା, ତ ଏହାକୁ କିଏ ଲିଡ୍ କରିଥିଲେ ବୋଲି ପ୍ରଶ୍ନ ଥିଲା। ତ ମନେ ରଖିବେ, ଏହାକୁ ଆପଣଙ୍କର ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। ଠିକ୍ ଅଛି, କ'ଣ ନା ରାଉଲାଟ ଆକ୍ଟ, ଯେଉଁଟାକି 1919ରେ ହେଇଥିଲା। ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କର 24 ଏପ୍ରିଲ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ତ ଆନାଲିସିସ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନା, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ଏକ୍ଜାମ୍ ଆଗାମୀ ଦିନ ଗୁଡ଼ିକରେ ଆସୁଅଛି। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓରେ।